ମା, ମା, ମାଜି। ହଁ, ଖୋଲିଲା ତ। ଆଜ୍ଞା, କ୍ଷୀର, କ୍ଷୀର, କ୍ଷୀର।
ଆଜି କଣ ହାଣ୍ଡିରେ ଆଣିକି ଆସିଛୁ?
ଓ, ହାଣ୍ଡି। ମତେ ଆଉ କଣ ଶୁଭୁଛି? ତମେ ହାଣ୍ଡି କଥା କହୁଛ, ଭଗବାନ।
ତତେ ସବୁ ଶୁଭୁଛି।
ବେଶ, ମା କଣ ହେଇଛି କହିଲ କଥା? ଏ ଯୋଉ ମୁଁ ପ୍ଲାଷ୍ଟିକ ଗୋଟେ ଜାର ଆଣୁଥିଲି, ସେ ପ୍ଲାଷ୍ଟିକର ଯୋଉ ଠିପିଟା, ଏ ଯୋଉ ଖରା 45 ଡିଗ୍ରୀ, ସେ ସବୁ ସିଝିକି ସେ ଭିତରେ ବଢି ଯାଉଛି। ଲୋକମାନେ ମତେ ଭାରି କମ୍ପ୍ଲେନ କଲେ। ମୁଁ ସେଟା ବନ୍ଦ କରି ହାଣ୍ଡିରେ ନେଇକି ଆସୁଛି। ତମେ ଭଲ ଭଲ ନେଇକି ଆସୁଛ। ଜାଗା ଆଣିଲ ତମେ ଆଇଛ। ଅସୁବିଧା ଭଗବାନ, କି ଖରା ହଉଛି ମା, ତମେ ବିଶ୍ୱାସ କରିବନି, ଯେତିକି ଜୋରେ ଖରା ହଉଛି, ଭାବୁଛି ଦେହ ଫେହ ଖୋଲିକି ବିକି ଦେବି।
ହ୍ୟାଲୋ, ହଁ, ଶୁଣ, ସେ ଯୋଉ ଟିଏମସି ଛକ ପାଖରେ ସବୁ ଯାଇ ହେଇଯା। ହଁ, ଗୋଟେ କଥା କର ଯେ ଲୋକ ସବୁ ଇଏ କରିଦିଅ, ମୁଁ ସବୁ କହିଦେଇଛି ସବୁ। ହଁ, ବସରେ ପଳେଇ ଆସ।
ଓ।
ଏମଏଲଏ କଲୋନୀ ଯାଇଛି, ହଁ, ସେଇଠି ପଳେଇ ଆସ।
ବାବୁ।
ହଁ।
ଓ, ଦେଖାଉନି ଏଠି କିଏ ବଇଛି?
ଏଠି ତୁ ବଇଛୁ।
ଏଠି ବସି ନା କୋଉଠି ବସି? ତମେ ନଈ ବନ ତମ ଉପରେ ବସି ପଡିବି।
ଏ ଟିକେ ରଖ। କଣ କହୁ? ମୁଁ କଣ ନଇବି? ତୁ କଣ ମୋ ଉପରେ ବସିବୁ? ତୁ କଣ ମୋରି ଘରେ ମତେ କଣ ବରାଦ କରୁଛୁ?
ତମ ଘର ଏଇଟା? କାଇଁ ମତେ ତ କେତେବେଳେ କହିନାହାନ୍ତି ମାଲିକିଣି। ମୁଁ ଭାବି ତମ ଏଠି ଚପରାସି ଫପରାସି ତମର ଆଉ।
ଏ କଣ ଏମିତି କଣ କଥାବାର୍ତ୍ତା କରୁଛୁ?
ଆମ ଛାଡ଼, ଟିକେ ଲେମ୍ବୁ ପଣା ନେଇ ଆସିବ।
କଣ କହିଲୁ? ବେଲ ପଣା?
ଲେମ୍ବୁ ପଣା, ଲେମ୍ବୁ ପଣା।
ଲେମ୍ବୁ ପଣା, ଲେମ୍ବୁ ପଣା। ମୁଁ ତୁ ମତେ ବର ଏ ତମ ମନା କରିଥିଲି ଆଠୁ କ୍ଷୀର ରଖିବୁନି ବୋଲି।
କାଇଁ ତାଙ୍କ କଥା ଶୁଣୁଛୁ କହିଲୁ? ତୁ ମତେ କ୍ଷୀର ଦେ, ମୁଁ ତତେ ଲେମ୍ବୁ ପାଣି ଆଣି ଦଉଛି।
ତମେ ତ ମା ଲେମ୍ବୁ ପଣା ବନା, ତମେ ବିଶ୍ୱାସ କରିବେନି, ବଢିଆ ବନାନ୍ତି ଲେମ୍ବୁ ପଣା। କ୍ଷୀର ଦବ ନା?
କ୍ଷୀର ଦେଇ ଦଉଛୁ। ଏଟା ପାଣିଆ କ୍ଷୀରଟା। ହଁ, ପାଣିଆ କ୍ଷୀର ଢାଳି ପକା। ପାଣିଆ କ୍ଷୀର କାଇଁ? ତୁ ନେଇଯା ତୋ ଘରକୁ।
ପାଣି କ୍ଷୀର ହେଇଛି ପାଣିଆ?
ନାଇଁ।
କିଏ କହିଲା ତମେ?
ହଁ, ଇଂଲିଶ ଭାଇ, କ୍ଷୀର ପାଣି।
ଦେଖୁଛ, ମତେ କହିଲେଣି ମୋ କ୍ଷୀର ପାଣିଆ। ତ ଜାଣିନ ଗୋଟେ କ୍ଷୀର ଦେବା ପାଇଁ କେତେ କଷ୍ଟ କରିବାକୁ ପଡେ, ଗାଈର ଡିଜାଇନିଂ ଡିଜାଇନିଂ ମାଡ଼ ଖାଇବାକୁ ପଡେ। ତମେ କଣ ଦେଖିଛ? ଗୋଟେ ଥର ଏମିତି ମାଡ଼ ଖାଇଲି, ଗୋଟେ ଏମିତି, ଗୋଟେ ଏମିତି।
ଶୁଣ, ସେ କଥା ମତେ ସେଗୁଡ଼ା ତୋ ନିଜ କଥା ମତେ କହନା। ତୋ ପାଣିଆ କ୍ଷୀର ଆଣି ଦଉଛୁ, ଏଟା ମିଶଉଛୁ, ମିଲାବଟ କରୁଛୁ ତୁ।
ମାନେ मैं मिलावट करता हूँ खीर में पानी तुम देखा था?
ନାଇଁ ଦେଖା ରେ, ତୁ ମତେ ଶିଖେଇବୁ?
ହଁ?
ତୁ ତ ମତେ ଶିଖେଇବୁ?
ତମେ ବା ଅଧିକ ମିଲାବଟ କରୁଛ।
ଏ ରହିଥା, ତୁ ମତେ କଣ ଭାବିଲୁ ମୁଁ କ୍ଷୀର ବାଲା?
ହଁ?
ମୁଁ କ୍ଷୀର ବାଲା ଭାବିଲୁ ମତେ?
ତମର କଣ ଏତେ ବଡ ଲେବୁଲ ହେଇପାରିବ?
ହଁ?
ମନକୁ ମନ କଲେକ୍ଟର ନା ଏମପି ଭାବୁଛ?
ଏ ଶୁଣ, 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 ତୁ ମିଲାବଟ କରୁଛୁ। ଏ ଶୁଣ, ମୁଁ ତତେ କହିଦଉଛି, ଖବରଦାର, ତୁ ଆଉ ଏଇ ଯୋଉ କ୍ଷୀର ନେଇକିରି ମୋ ଘରକୁ ଆଉ ଆସିବୁନି।
କ୍ଷୀର ନେଇକି ଆସିବୁନି?
ଏ ମୁଁ ରାଜନୀତିଜ୍ଞ, ତୁ ମତେ ଶିଖେଇବୁ?
ତମେ ଏଡେ ରାଜନୀତିଜ୍ଞ ଲୋକ, ଆରେ ତମେ ଏଡେ ରାଜନୀତିଜ୍ଞ ଲୋକ, ତମକୁ କିଏ ଚିହ୍ନିଛି କହିଲ? ମାନେ କିଏ ଚିହ୍ନିଛି ତମ? ଏ ତ ତମକୁ କଣ ଛାଡ଼, ମା, ତମେ ତାକୁ ଚିହ୍ନିଛ? ମାନେ ଚିହ୍ନିଛ ତମେ? ହେଲା, ମା ତମକୁ ଚିହ୍ନି ପାରୁନାହାନ୍ତି, ତମେ ଅନ୍ୟ ଲୋକ କଥା ଛାଡ଼, ଗାଁରେ ବା ଛୋଟ ଛୁଆ ତମକୁ ଚିହ୍ନି ପାରିବେନି। ମୁଁ ଖାଲି ସେ ବାରି ପଟକୁ ଆମର ପଳେଇବି, 28ଟା ଗାଈ ହମ୍ବା ହମ୍ବା କହି ପଡ଼ିବେ। କାହିଁ କହିଲ? ଗୋଟେ ବାବୁ ଆମର ରାଗିକି ପଡ଼ିଲେ କି? ତମେ ଏତେ କଥା ମତେ କହୁଛ।
ନାଇଁ, ଇଏ ସତ କଥା। ମୁଁ ଥରେ ରାତିରେ ଆଉଥିଲି, କୁକୁର ଭାଇ ଭୋକିଲେ, ବେଳା ଭଲ ତୁ ପଳେଇ ଆସିଲୁ।
ହଁ, ମୁଁ ବା ଦେଖିଛି।
ତୁ ପଳେଇ ଆସିଲୁ, ବେଳା ଭଲ ସେ ପଳେଇ ଆସିଲୁ।
ହଁ, ତମ ବେଳା ଭଲ।
ନାଇଁ, ଶୁଣୁ।
ଲୁଗା ଫୁଗା ଖାଇ ଯାଇଥାନ୍ତେ।
ଗେଲ ତ କହିଦେଲେ
ଗେଲରେ ମାନେ କଣ କହିବ ତମେ? ଗେଲରେ ମୁଁ ପାଣି ମିଶଉଛି କେତେବେଳେ ଦେଖିଛ ତମେ?
ଆଚ୍ଛା ଛାଡ଼।
28 ବର୍ଷ ହେଲା ମୁଁ ଏଠି କ୍ଷୀର ଦଉଛି।
ହଁ।
18 ଖଣ୍ଡ ଗାଁ।
ହଉ ହେଲା।
28 ବର୍ଷ।
ଓହୋ।
ତମେ ମତେ କଥାବାର୍ତ୍ତା କରିଦବ ଏମିତି?
ହଁ, ଠିକ ଅଛି। ହଉ, ତୁ କ୍ଷୀରଟା ଦେଇଦି, ଯା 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 ଯା।
କ୍ଷୀରଟା ଦେଇଦେବି। ମୁଁ ତମ ବାଟରେ ରହୁଛି, କିଳାକୁ ଆଣିକି ପଛରେ ପୁରଉଛି।
ଆଉ ଗୋଟେ ଗେଲରେ କହିଲି କାଇଁ?
ଗେଲରେ ଆପଣ ଭାବିଲେ ମୁଁ ସତରେ କହୁଛି ନା କଣ? ମୁଁ ଯଦି ସତରେ କେତେ ମୋଠୁ କ୍ଷୀର ନବ ଦେଖିଲେ ବା, ଇଏ ଅତି ବେକାର ଲୋକଟା। ଗୋଟେ, ଦିଟା, 25 25 50 ହେଲା 100। କାଲି ଦବ ଟୋଟାଲ ଆମାଉଣ୍ଟ ବିଲ୍ ପେ କରିକି ଘରକୁ ପଠେଇଦବ ହେଲା। ଆସୁଛି ତମେ କାହିଁ ଦାନ୍ତକୁ ଦେଖ, ଦାନ୍ତ ତ ସବୁ ମେଘନାଦ।
ବିଏମସି।
ବିଏମସି ଯା, କୋଉ ଶଳା ଚିହ୍ନିଛି?
ଛାଡ଼ ଛାଡ଼, କହିଲେ ରାଗି ଯାଉଛି।
ଧନ ଗେଲୁ, ଏତେ ଆଉ ଡାକିପାରିବେନି ମ। ତମେ ମାନେ ବିରକ୍ତ ଲୋକ ଝିଅଟି ତମେ। ନିଜେ କହିଲ, କେତେ ଦିନ, କେତେ ଦିନ ଏ ଘାସ ବୁଦା, ଏ କିଆ ବୁଦା, ଏ ବାଉଁଶ ବୁଦା ମୂଳେ ଆମେ ଖୁମ୍ପୁରୁ ଖୁମ୍ପୁରୁ ହଉଥିବା? ମୋ ଭାଗ୍ୟରେ କ'ଣ ଗଦି ଭାଗ୍ୟ ନାହିଁ? ଗଦି ଭାଗ୍ୟ ନାହିଁ।
ଓ ଧନ, ମୁଁ କଣ କରିବି ଯେ? ବାବା ମା ସିନା ବାହାରକୁ ଗଲେ ମୁଁ ତମକୁ ଡାକିବି।
ଆଉ ତମେ କରିବନି କରିବ କି? ବାପା ମା ଘରୁ ଯାଉନାହାନ୍ତି। ତମେ ଗୋଟେ ଅତି ଫାର୍ଷ୍ଟ କ୍ଲାସ୍, ଥାର୍ଡ଼ କ୍ଲାସ୍, ସେ ଯୋଉ ପୁରା ଦେଖାଯାଉ ତ ଗୋଟେ ଯେମିତି ବଣ ଓଦ ତମ ବାପ ଆଉ ତମ ବୋଉ। ଭଗବାନ, ତମ କୋଉ ବିଧାତା ଗଣିତ ତମ ବୋଉକୁ।
କଣ ହେଲା?
ବାଟରେ ଗଲାବେଳେ ବୁଢ଼ା ବି ଲାଇନ୍ ମାରୁଛନ୍ତି। ଏତେ ସୁନ୍ଦର, ମତେ ଲାଗୁଛି ମୋର ଯଦି ଆଉ ଟିକେ ବୟସ ବଢ଼ିଥାନ୍ତା, ମୁଁ ତମକୁ ଛାଡ଼ି ତମ ବୋଉକୁ ମାରିଥାନ୍ତି।
ଯା, ମୁଁ ତମ ସହିତ କଥା ହେବିନି।
ମଜାରେ କହିଲୁ। ଏ ଶୁଣ, କୋଉଦିନ ତମ ଘରକୁ ଡାକିବ କହିଲ?
ବ୍ୟସ୍ତ ହୁଅନି, ବାବା ମା କହୁଥିଲେ ଏ ଭିତରେ ବାହାରକୁ ଯିବେ ବୋଲି।
ଶଳା ବାପା ସେଠି କହୁଛି ରାଜନୀତି ଜ୍ଞ ଜ୍ଞ, ଏଠି ଝିଅ ଆଉ କାହା ସହ କରୁଛି ଠିଅ ଠିଅ। ରହଲୋ ଝିଅ, ତୋ କଥା ବୁଝୁଛି ଆଜି।
ଯଦି ଇଏ ଖାଅ, ଇଏ ମୁଁ କଣ କହୁଥିଲି କହିଲ, ରୋଷେଇ କରିଦେଇଥିଲ କି ସେଇଟା? ଶୁଣ, ଭାତ ଫାତ ସବୁ ହେଇଯାଇଛି, ଘର ଛାଡିକିରି କୁଆଡେ ଯିବୁନି।
ଆଜ୍ଞା,
ଆମେ ଆସିଲା ବେଳକୁ ଆମର ଲେଟ୍ ହବ, ହେଲା?
ଠିକ ଅଛି। ହଁ ହଁ।
ପଢାପଢି କରୁଥିବୁ। ଏଇଟା ବା ଲାଷ୍ଟ ପରୀକ୍ଷା ନା କଣ ପରୀକ୍ଷା କାଲି ନା ଅଛି। ହଉ, ଚାଲ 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 ଚାଲ। ଓହୋ, ଗାଡ଼ି ଚାବିଟା ଆଣିଲୁ କି? ହଁ, କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ।
ଯାହା କହ, ମାନେ ମୋ ବାପା ଗୋଟେ ଭାରି ଭାରି ଇଣ୍ଟେଲିଜେଣ୍ଟ ଆଣ୍ଡ ଭେରି ଡିଜାଇଡେଡ ବିଜନେସମ୍ୟାନ। ସେଇଥିପାଇଁ ଇଏ ବାଏ, ପରେ ଦେଖା ହବା। ବାଏ, ଆଗକୁ ଦେଖେଇଯିବ। ରାସ୍ତାରେ ତ କଥା ହେଇପାରିବିନି, ଲୋକ ସାଇଡ ହେଇଯିବି। ସାଇଡ ହେଇଯିବି, କିଏ ଦେଖିବା ନାହିଁ, ମୁଁ ଯାହା କରିବା କଥା କଲି। ଆଉ ଆରେ ଆଉ ହ୍ୟାଲୋ,
ହ୍ୟାଲୋ ଧନ,
ନେଇଗଲି ତ ମନ।
କଣ କରୁଛ?
ମୁଁ ମାନେ ମୁଁ ଏବେ ମୁଗରୁ ଚୋପା ଛଡଉଛି। କଣ କରୁଛି? ତମକୁ ଅପେକ୍ଷା କରୁଛି, ତମ ଫୋନ କେତେବେଳେ ଆସିବ। ତମେ ଗୋଟେ ଭେରି ଇଣ୍ଟେଲିଜେଣ୍ଟ ଫାଙ୍କା ଡିଜାବିଲିଟି ପିଲା ଗୁଡା।
ଆଉ ଶୁଣ, ବାବା ମା ଘରେ ନାହାନ୍ତି।
ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ।
ବାପା ମା ଘରେ ନାହାନ୍ତି,
ଭଗବାନ, ଛାତିରେ ହୃଦୟଟା ଅଲଗା।
ଆସିବାକୁ ଲେଟ୍ ହବ, ତମେ ଆସିପାରିବ?
ଟିକେ ଲେଟ୍ ହବ କଣ, ମତେ ଟିକେ ମେଡିସିନ ଦୋକାନ ଦେଇକି ଯିବାକୁ ପଡିବ। ତମେ ଥାଅ, ହଁ ମୁଁ ଯାଉଛି, ଗଲି ଆଉ ପହଞ୍ଚିବି।
ଆରେ ତମକୁ ତ ଆସିଲେ ଚିହ୍ନିଦେବେ।
ଚିହ୍ନି ଚିହ୍ନି ଚିହ୍ନି।
ତମେ ଶୁଣ, ତମେ ଗେଟଅପ୍ ଚେଞ୍ଜ କରିକି ଆସିବ।
କେତେ ମୁଁ ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୀତ ଚେଞ୍ଜ କରିଦେବି ମୁଁ ଭଗବାନ।
ହେ ରୁହ, ହଁ, କ୍ଷୀର ବାଲା ଗେଟଅପ୍ରେ ପଳେଇ ଆସିବ ହେଲା।
କୋଉର କ୍ଷୀର
କ୍ଷୀର ବାଲା, ହଁ, କେହି ଚିହ୍ନି ପାରିବେନି।
ଦବ ଦବ ଦବ, ମାନେ ଗୋଟେ କିସ୍ ଦବ।
ହଁ ତମେ, ହଁ ତମେ ଆସ।
ହଉ, ମୁଁ ଯାଉଛି, ମୁଁ ଟିକେ ମେଡିସିନ ଦୋକାନ ଦେଇ ଦେଇକି ଯିବି। ଆଉ କାମ ଥିବ ତ। ଭଗବାନ, ମୋର କି ଭାଗ୍ୟ, ଶାଶୁ ଶ୍ୱଶୁର ଘରେ ନାହାନ୍ତି, ମୁଁ ଏକାକୁ ସିଏ ଏକା, ପୁରା ଖେଳ ହବ ଚୋଖା।
ଗାଡ଼ି ଚାବି ଦେଇଦେଲ। ହଁ, ଆରେ ହେ,
କଣ ହେଲା?
ଆରେ ସେ ଫାଇଲଟା ପରା ଭୁଲ ଯାଇଛି, ନେଇକି ଆସେ। ମଣିଷ ତମେ ଟିକେ ମନେ ବି ପକେଇବନି।
କଣ ହେଲା?
ଦେଖ।
ଓହୋ, ମୁଁ ଦେଖୁଛି। ବାବା, ତମେ?
କଣ ଫାଇଲଟା ବା କୋଉଠି ଛାଡ଼ି ଦେଇଯାଇଛି, ଫାଇଲଟା ଛାଡ଼ି ଦେଇଯାଇଛି। ମଣିଷ।
ବାବା, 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 ମୁଁ ଆଣି ଦଉଛି। କୋଉଠି ଫାଇଲଟା ଅଛି କହୁନ?
ତୁ କୋଉଠି ପାଇବୁ ପାଗେଳିଟା? ତୁ ପାଖା ପାଖା।
ବାବା, ମତେ କୁହ, ତମେ କାହିଁ କଷ୍ଟ କରିକି ଯିବ? ମୁଁ ମତେ କୁହ, ମୁଁ ଆଣିଦେବି।
ଆରେ ଭାଇଟା, ମୁଁ କୋଉଠି ଥୋଇଛି? ଏ ଘରେ ଥୋଇଛି କି ସେ ଘରେ ଥୋଇଛି, କୋଉଠି ଥୋଇଛି ମୁଁ ଟିକେ ଦେଖା ଟିକେ। ତୁ କଣଟା ପାଇବୁ?
ବାବା, ମୁଁ ଆଣିଦେବି, ମୁଁ ଆଣିଦେବି, ରୁହ।
ପାଖା ପାଖା ତାହେଲେ ଏଇ ଘର।
ବାବା, ମୁଁ ଆଣିଦେବି।
ତୁ କଥାଟା ବୁଝୁନୁ, ତୁ କେମିତି ଜାଣିବୁ?
ବାବା, ମୁଁ ଆଣିଦେବି, କହୁଛି ତମେ ଟିକେ କୁହ।
ଆରେ ନା ନା ନା, ତୁ ଜାଣିନୁ ସେଇ ଘରେ ଅଛି।
ବାବା, ମୁଁ ଆଣିଦେବି।
ଓ, ମୁଁ କିଛି ବୁଝିପାରୁନି, ତୁ କହ।
ବାବା, ମୁଁ ଆଣିଦେବି, ତମେ ଏଇ ମୁଁ ଆଣିଦେବି ସାଙ୍ଗେ ସାଙ୍ଗେ।
ମୁଁ ଆଣିଦଉଛି କଣ ବାବୁ ଭାଇଟା, ମୁଁ ଏମିତି।
ବାବା,
ଓ, ତୁ ଏମିତି କାହିଁ ହଉଛୁ? ମୁଁ ତ କିଛି ବୁଝିପାରୁନି। ହଁ, ଏଇଠି କୋଉଠି ଗୋଟେ ରଖିଥିଲି।
ମୁଁ କହୁଛି ନା ବାବା, ନାହିଁ ବୋଲିକି। ତମେ
ଏଠି ନାହିଁ ତାହେଲେ ତଳେ ସେ ଟ୍ରଙ୍କ ଥିବ।
ବାବା, ବାବା, ଶୁଣ ଶୁଣ, ତମର ଘଣ୍ଟାରେ ପ୍ରୋବ୍ଲେମ ଅଛି, ମୁଁ ଆଣିଦଉଛି।
ହଁ, କି ଅଜବ କଥା, ବାକ୍ସରେ କୁକି କୋଉଠି ଥୁଆ ହେଇଥିବ, ତୁ କେମିତି ଜାଣିବୁ? ତୁ ସେ ଫାଇଲଟା ଚିହ୍ନି ପାରିବୁ? ରହ, ମୁଁ ହୋଟେଲ ଦେଖ, ସେ ଟ୍ରଙ୍କ ଭିତରେ ଥବ। କିଏ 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 ଏଇଟା? କିଏ ଏଠି? କିଏ ଇଏ? କିଏ ଇଏ କିଏ?
ଆଜ୍ଞା ନମସ୍କାର।
କଣ ଇଏ କିଏ? ଇଏ କିଏ?
କ୍ଷୀରବାଲା, କ୍ଷୀରବାଲା, କ୍ଷୀରବାଲା।
ଦହିବାଲା, ଦହିବାଲା, ଦହିବାଲା।
ଚୁପ୍ ରୁହ, ମୁଁ କିଛି ବୁଝିପାରୁନି। ତୁ କହୁଛୁ କ୍ଷୀରବାଲା, ସିଏ କହୁଛି ଦହିବାଲା, ଏଠି କଣ ଚାଲିଛି? ହଁ।
ତାହେଲେ ମୁଁ ଛେନା ବାଲା ଫାଇନାଲ।
ନାଇଁ ନାଇଁ, କ୍ଷୀରବାଲା।
ମୁଁ କ୍ଷୀର ବାଲା? ହଁ ହଁ, ସେଇଆ ମୋର ମନେ ନଥିଲା, କ୍ଷୀର ବାଲା।
ହଁ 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 ହଁ, କ୍ଷୀରବାଲା।
ହଁ,
ସେଇଠି କଣ କଥା କ୍ଷୀରବାଲା? ହଁ।
ନାଇଁ ନାଇଁ ଆଜ୍ଞା, ମୋର ଏଇଟା ଗଳି ପଡ଼ିଥିଲା ତ ମୁଁ ସେଥିପାଇଁ ଖୋଜୁଥିଲି।
କଣ ଏଇଟା?
ମୁଁ କହିଦଉଛି ବାବା, ଠିପି ଠିପି ଗଳି ପଡିଥିଲା, ସେ ଠିପିଟା ଖୋଲୁ ଖୋଲୁ ତଳେ ଗଡ଼ିକି ପଳେଇଲା, ଆଉ ଠିପିଟା ହିଁ ଖୋଜୁଥିଲା।
ହଁ, କଣ ହେଇଛି କଣ? ତୁ ତ କଥା କହ।
ମାନେ ସେ ଠିପିଟା ଆକ୍ଚୁଆଲି ମୋର ଗଳି ପଡ଼ିଲା, ଖୋଜୁଥିଲି, ଠିପି ମିଳୁନି, ବୋଧେ ଗଡ଼ି ଗଡ଼ି ଘରକୁ ପଳେଇଛି।
ହଁ ହଁ, ହଁ ହଁ, ତାତେ ତ ଚକା ଲାଗିଛି, ରଥ ଭଳିଆ ଗଡ଼ି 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 ଭଳିଆ। ଇଏ ତ ଆମ କ୍ଷୀରବାଲା ନୁହଁ,
ବାପା,
ଇଏ ଆମ କ୍ଷୀରବାଲା ନୁହଁ। ସିଏ ନିଶୁଆ ହେଇକି ସେ ଧୂସା ଆସେ। ଇଏ କେମିତି କ୍ଷୀରବାଲା ହେଲା?
କଥା ବାବା, ମା, ହଁ, ମା ମନା କରିଛି ସେ କ୍ଷୀରବାଲାକୁ ନ ଆସିବା ପାଇଁକା।
ଇଏ କେମିତି ଆମ ଘରକୁ ଆସିଲା? ମା,
ଇଏ ହେଉଛି ନୂଆ କ୍ଷୀରବାଲା। ସେ କ୍ଷୀରବାଲାର କ୍ଷୀର ଜମା ବି ଭଲ ଲାଗୁନି, ପୁରା ଟେଷ୍ଟଲେସ୍, ଖାଲି ପାଣି ମିଶେଇକି ଦଉଛି, ସେଥିପାଇଁ ନୂଆ କ୍ଷୀରବାଲା।
ହଁ, ମୁଁ ତାପରେ ଥରେ ଚିଡ଼ିଥିଲି। ଆଉ ସେ ମା ମାକୁ ଡାକିଛି ତ ସତରେ ତ?
ହଁ, ମା ଡାକିଛି। ହଁ,
ମା କଥା ଛାଡ଼, ବାବୁ କଥା ଶୁଣ। ମୁଁ କହିବା କଥା, ଥରେ ଖାଲି ମୋ କ୍ଷୀର ଚାଖନ୍ତୁ, ଜଗତ ସାରା କ୍ଷୀର ଭୁଲିଯିବେ।
ହଁ, କାଇଁ ତୋ କ୍ଷୀର ଦେଖି। ମୁଁ ସେ କ୍ଷୀର କଥା କହୁଥିଲି, କଣ ଇଏ କରୁଛୁ? କାଇଁ
ଓ, ମନେ ପଡ଼ିଲା, କ୍ଷୀର କଣ ବାବୁ ମୁଁ ଆଣିଛି?
ନା।
କ୍ଷୀର ନାହିଁ ନା, ମୁଁ କାଲି ଗୋଟେ 12 ବର୍ଷର ବାଛୁରୀ ଆଣିକିରି ଗୁହାଳେ ବାନ୍ଧିଛି।
ହଁ, ତୁ
ବାନ୍ଧିଛି, ଫେର ତା ପାଇଁ ମାର୍କେଟ ଯାଇ 2 ବସ୍ତା ଚୋକଡ଼ କୁଣ୍ଡା ହେଇ ଅନା।
ହଁ ହଁ, ଆଚ୍ଛା
ଶୁଣ, ମୋ କଥାଟା ଟିକେ ବୁଝୁନ। ଚୋକଡ଼ କୁଣ୍ଡା ଆଣିଛି, କାଲି ସକାଳେ ତାକୁ କଣ କରିବି, କୁଣ୍ଡାରେ ଗୋଳେଇକିରି ମୁହେଁ ବହେ ପିଆଇବି। ସିଏ ସେଇଠୁ ହାବୁଡ଼େଇ ହାବୁଡ଼େଇକି ସବୁ ପିଇଲା।
ଆଚ୍ଛା, ପିଇବ।
ପିଇଲା ପରେ ବଡ଼ ହବ, ବଡ଼ ହେଲେ ଯାଇକିନା କ୍ଷୀର
ହଁ, ମୁଁ ରାଜନୀତିଜ୍ଞ, ତୁ ମତେ ବୁଲେଇ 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 ଦେଖଉଛୁ, ମତେ ଦିଅ। କ୍ଷୀର ନ ଦେଇକି ଯଦି ତୁ ଆସି ମୋ ବେଡରୁମ ଭିତରେ ପଶିଲୁଣି, କ୍ଷୀର ଦେଇ ସାରିଲା ପରେ।
ଗୁହାଳେ।
ଏଇ ତମେ ଜଣେ ଏଇଠା,
ମୁଁ ଦେଖିଦେବି।
ନା ନା, ଏଇଠା ମୁଁ ଦେଖେ ଶିଖି ଆଇଲା।
କଣ କରିବା?
ତମେ କଣ କାଲି କବାଟ ଖୋଲିବ? 128ଟା ଖଣ୍ଡେ ମାଇଲାଣି ସେ କଲିଂ ବେଲ, ତମେ ଖୋଲିବ। ଆଉ ଧୂସା ନୂଆ କଣ ସାନ ଭାଇ ବସା ହେଇଥାନ୍ତା, ମୁଁ ସବୁବେଳେ ଦେବାକୁ ଆସେ ଏତେ ବାବା।
ଆରେ ମା, ସେ ତ ଧୂସା।
ଆଜ୍ଞା ବାପା।
ମାକୁ ପଛେ ଡାକିବ, ସେଠି ଯାଅ ଆଗେ କ୍ଷୀର ନବ। ଦେଖିବା ହଣ୍ଡା ଦେଖିବା କଣ ହଣ୍ଡା ଖୋଲିବ।
ବାପା, ବାପା, ଗୋଟେ କାମ କର, ତମେ ଯୋଉ ଫାଇଲ ଖୋଜୁଥିଲ, ଫାଇଲ ଖୋଜିବ ହେଲା, ମୁଁ ଏକ କଥା ବୁଝୁଛି।
ଆଉ ତୁ ବୁଝିବୁ ପଛେ, ଯାଇକି ହଣ୍ଡା ନେଇକି ଆସିବୁ।
ଶୁଣ ବା, ତମେ ଗୋଟେ କାମ କର, ତମେ ନା କାଲିଠୁ ଆସିବନି ହେଲା, ଆମର ନୂଆ କ୍ଷୀର ବାଲା।
ହଁ, ମାନେ ମୁଁ ଆସିବିନି କ୍ଷୀର? ସେ କଣ ହେଇଛି କଥାଟା କଲା, କଣ ଆସିବିନି କଣ? 28 ବର୍ଷ ହେଲା ଏଠି କ୍ଷୀର ଦଉଛି ବାବୁ, କଣ ମୁଁ ଭୁଲ କହୁଛି? 28 ବର୍ଷ ହେଲା ମୁଁ ଏଠି କ୍ଷୀର ଦଉନାହିଁ। ମୁଁ ବାରମ୍ବାର ସେ ଆଗ ଶ୍ରେଣୀରେ କହିଥିଲି, ପିଲାବେଳେ ଯେତେବେଳେ ମୋ ମା ପେଟରେ ଥିଲି, ବାବା ମତେ କାନରେ କହିଥିଲା, କହିଲା ନା ଯାହା କରିବୁ କରିବୁ, ଏ ବାବୁକୁ ନେଇ କ୍ଷୀର ଦବୁ। ମୁଁ ସେଇଦିନ କ୍ଷୀର ଦଉଛି। କୋଉ ବାଳ ଛୁଆ ସେ ଆଜି କ୍ଷୀର ଦଉଛି? ମୁଁ କ୍ଷୀର ଦଉଛି, ମୁଁ ଏଇଠି ଦେବି, କିଏ ବାଳ? ଏ କୋଉଠି କୋଉଠି ଦେଖିଲା ଦେଖିଲା ଲାଗୁଛି। ଏଇଠି କାଇଲୁ, ଏଇଠି କାଇଲୁ।
କ'ଣ ଦେଖିନବ? ମୁଁ ସେଦିନ ଯୋଉ ଫିଲ୍ମ ହଲ୍ ଆଗରେ ଯୋଉ ପୋଷ୍ଟର ମାରିନଥିଲି, ସେଇ।
ତୁ ଶାଢ଼ୀ ଯେମିତି କଥାବାର୍ତ୍ତା କହୁଛୁ, ଫିଲ୍ମରେ ତୁ ନିଜେ ପୋଷ୍ଟରିଂ ମରା ହଉଥିଲୁ।
କାଇଁ କଥା କହୁଛୁ?
ତୁ ଏଠି କୁଆଡ଼େ ଆଇଛୁ?
କ୍ଷୀର
ବାବା
ପିଇବାକୁ।
ମୋ ପାଇଁ ଅଛି।
କ୍ଷୀର ସବୁ ଛିଡ଼ି ଛେନା ହେଲା ନା ଅଛି କ'ଣ?
କଣ କହୁଛୁ? କଣ
ଦି ଜଣ କଣ, ଦି ଜଣ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ କେମିତି ନ ଚିହ୍ନିଛି କଣ?
No, no, never, not everything, no, please.
ୟା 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 ୟା।
ତୁ ମୋତେ ଚିହ୍ନିଛୁ କାଇଁ?
ସେଇଆ ପଚାରେ ତ ଚିହ୍ନିଛ ନା ନାଇଁ? ଚିହ୍ନିନି କଣ? ଇଏ ପୁରା 2 ଫୁଟ ରହିଥିଲା, ମାକୁ କ୍ଷୀର ଦେଇ ଦେଇ ବଡ଼ କରିଛି।
ଏଇ ଶଳା, ମୁଁ କ'ଣ ଛେଳି ଛୁଆ, ତୁ ମୋତେ ବଡ଼ କରୁଛୁ?
ହଁ, ତୁ ବା ତାଠୁ ଛୋଟ ପିମ୍ପୁଡ଼ି, ଅଧିକ କଥାବାର୍ତ୍ତା କରୁଛୁ। ହଁ,
କହ କହ କହ। ହଁ ହଁ,
ଇଏ ବା
ଶୁଣିଲୁ କିଏ?
ତାକୁ କ୍ଷୀର ଦଉଛୁ, ମୁଁ ତାକୁ କ୍ଷୀର ଦେବି।
କ'ଣ କ୍ଷୀର ଦଉଛୁ?
ଆରେ ତୁ ଯୋଉ ବାଛୁରୀଟା ରଖିଛୁ, ଇଏ ବା ତା ଗାଈ।
କୁଣିଆ ବୋଧେ ଗଲ ଗଲ, ଚିନି ଟିକେ ନେଇ ଆସିବ, ଚିନି ନାହିଁ, ସରବତ କରିକି ଦବା ଟିକେ।
କି କମଳ କଣ୍ଠ ଗଲା ଚିନି ଟିକେ ନେଇ ଆସିବ, ବିନା ଚିନିରେ ଜନ୍ଦା।
ଜନ୍ଦା କାହିଁ? ମୁଁ ପା ଆଜି ଭଲସେ ସଫା କରି ଯାଇଥିଲି ଘର।
ହଁ, ଜନ୍ଦା କାଇଁ? ଜାଣ ସେ କଣ ଏ କଣ ସବୁ ଦେଖିବ, ଜନ୍ଦା କାଇଁ କୋଉଠି ପାଇଯିବ। ଜନ୍ଦା ଏଇଠି, ଏଇଠି ଜନ୍ଦା। ନା, ଆଜି ସମାଧାନ ହବ। କ୍ଷୀର କ୍ଷୀର, ପାଣି ପାଣି, ଆଜି ସମାଧାନ କରିବି, ଫାଇନାଲ କରିବି।
ହଁ, କରିଦେ।
ମତେ ବାସନ୍ତୀ ସତ କଥା କହିବ, ମୁଁ ରାଗିଲେ କାହାର ନୁହେଁ। ବି ଘଷିକି ଏଇଠି ଠିଆ ହବ, ମୋଠୁ କେହି ଖସି ଯାଇପାରିନି। ତମେ ରାଜନନ୍ଦୀ କଣ
କଣ କ୍ଷୀର ନେଇକି ମତେ ବିଦା।
ଏଇଠି ରହିବ, ଚୁପ୍ ହେଇ ରହ। କୁଆଡେ ଯାଇକିରି ଗଲା ମଝି ନଈରେ ଯାଇକିରି କୁମ୍ଭୀର ପାଇଲେ କଥାବାର୍ତ୍ତା କରୁଛୁ, ଏଇଠି ଠିଆ ହବ। ବାସନ୍ତୀ ମୋଡ଼ା ନା, ସତ କହିବ, ମୁଁ ରାଗିଲେ କାହାର ନୁହଁ। ତମେ ରାଜନନ୍ଦିନୀକି ମନା କରିଛ ଦୁସା କ୍ଷୀର ଦବନି, ଏ ଟଙ୍କା କ୍ଷୀର ଦବ କହିଛ?
ନାଇଁ ତ, ମୁଁ କଣ କେବେ ମନା କଲି ତତେ?
ମା, ତୋର ମନେ ନାହିଁ, ସେଦିନ ଯୋଉ କହିଥିଲୁ ନୂଆ କ୍ଷୀରବାଲା ରଖିବା ବୋଲି, ପୁରୁଣା କ୍ଷୀରବାଲା ଆଉ ଆସିବନି, ତୁ କହିନଥିଲୁ? ତୋର ମନେ ନାହିଁ ମା, ତୁ କହିଦେ।
ମତେ ମତେ ହାରକେନି, ମତେ ଲଣ୍ଠନ ଦେଖୁଛ?
ଆଉ ହଁ।
ତୁ କିଏ?
ତୁ ବା ଶଳା ଘୋର
ଏତେ ବର୍ଷ ରାଜନୀତି ଭିତରେ ବରିଷ୍ଠ ନାଗରିକ, ମୁଁ ରାଜନୀତିଜ୍ଞ।
ଶୁଣିଲୁ, ଇଏ ଶଳାଟି ରାଜନୈତିକ ଜ୍ଞ କହୁଛି, ସେ ଆମକୁ ଶୋଧୁଛି।
ମୁଁ ବା 28 ବର୍ଷ ହେଲାଣି, ମୁଁ ନିଜେ ବୁଝିପାରୁନି, ତତେ କଣ କହିବି?
କଣ କଥାବାର୍ତ୍ତା ହଉଛ?
ନାଇଁ,
ନାଇଁ ନାଇଁ, ମୁଁ କଥାବାର୍ତ୍ତା କହୁଥିଲି, ମୁଁ କହିଲି ମୋ କ୍ଷୀର ନେଇ ମତେ ବିଦାୟ କଲ, ମୋର ସେ ଆହୁରି 28ଟା ଘର ଦେବି, କଣ ତୁ ବୁଝିପାରୁନୁ?
ମୁହଁ ଖୋଲିକିରି କୁହ।
ଶୁଣ, ତୁ ପଳା, ମୁଁ ଆଜିଠୁ କ୍ଷୀର ବିକିଦେବି, ହେଲା?
ଏ ତୋରି ସକାଶେ ଏତିକି ନା ଖାଇ ତୁ ଶାଲା ମତେ କହ, ତୁ କିଏ କହ, ତୁ ଶାଲା କିଏ କହ।
ରାସ୍ତା କହୁନ।
ଆସ୍ତେ କହିବି। ଆରେ ଇଏ ତ ଦୁସା କ୍ଷୀର ବାଲା, ଇଏ ତ ମୋ ଝିଅ, ଇଏ ମୋ ସ୍ତ୍ରୀ, ତୁ ଶାଲା କିଏ କହ।
ମୁଁ କିଏ? ABCDEF। ଇଏ ତମ ଝିଅ ହେଲେ ମୁଁ ତା BF। ହଁ।
ମୁଁ ତାହେଲେ।
ଟୋକା ଫସିଗଲା, ଟୋକା ଫସିଗଲା,